ନମସ୍କାର, ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି ଅଙ୍କିତା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ହୁଏତ ଭଲରେ ଥିବେ। ଯଦି କେହି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜିକା ଦୁନିଆରେ ସମସ୍ତେ କିଛି ନା କିଛି ଚିନ୍ତା କରୁଛନ୍ତି, ଆଉ ସେଇ ଚିନ୍ତାକୁ ନେଇ କିଏ ମାନସିକ ରୋଗରେ ଆକ୍ରାନ୍ତ ହେଉଛି ତ ଆଉ କିଏ ମନରେ ମନରେ ବହୁତ ଚିନ୍ତା କରୁଛି। ସେ କିପରି ସେ ଚିନ୍ତାରୁ ମୁକ୍ତି ପାଇବ, ସେ ନେଇ ମଧ୍ୟ କିଛି ବିକଳ୍ପ ବାହାର କରିପାରୁନାହିଁ। ତେବେ ଆପଣ କ'ଣ ସେଇ ଚିନ୍ତାରେ ଅଛନ୍ତି କି, ଯେଉଁଥିରୁ ଆପଣଙ୍କୁ ଅନେକ କଷ୍ଟ ମିଳୁଛି? ଅତୀତରେ ଏମିତି କିଛି କଥା ଅଛି ଆପଣଙ୍କୁ ବହୁତ କଷ୍ଟ ଦେଉଛି, କାହାକୁ ସେୟାର କରିପାରୁନାହାନ୍ତି, ଆଉ ଯଦି କାହାକୁ କହୁଛନ୍ତି ସେ ଆପଣଙ୍କର ଫାଇଦା ଉଠାଉଛନ୍ତି, ସେମିତି କିଛି ଚିନ୍ତା କରୁଛନ୍ତି କି? ତେବେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ହୁଏତ ଆପଣଙ୍କର ମାନସିକରେ କିଛି ପରିବର୍ତ୍ତନ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଅତୀତରେ ଥିବା ସବୁ କଥାକୁ ଭୁଲି ଯାଆନ୍ତୁ। ଯିଏ ଆପଣଙ୍କୁ କଷ୍ଟ ଦେଉଛି, ସେ ବସ୍ତୁ ହଉ, ମଣିଷ ହଉ ବା ସାଙ୍ଗସାଥି କି ଅନ୍ୟାନ୍ୟ ଯେକୌଣସି ବି ଜିନିଷ ହେଇଥାଉ, ପ୍ରଥମେ ସେ ସବୁ ଜିନିଷକୁ ଭୁଲି ଦିଅନ୍ତୁ। ଯେପର୍ଯ୍ୟନ୍ତ ଭୁଲି ନାହାନ୍ତି, ତେବେ ଆପଣଙ୍କୁ ସବୁ ମୁହୂର୍ତ୍ତରେ ହିଁ କଷ୍ଟ ଲାଗିବ। ଆଉ ଯେତେବେଳେ ଆପଣ ସେ ଜିନିଷକୁ ଭୁଲିଯିବେ, ସତରେ ଆପଣଙ୍କୁ ଲାଗିବ କିଛି ପୁଣି ଆପଣ ପୁରୁଣା ଜୀବନକୁ ଫେରି ଯାଇଛନ୍ତି। ଆଉ ସେତେବେଳେ ଆପଣ ନିଜେ ହିଁ ବୁଝିପାରିବେ, ଆପଣଙ୍କ ନିଶ୍ୱାସ ନେବାରେ ମଧ୍ୟ ଆପଣଙ୍କୁ କଷ୍ଟ ହେବ ନାହିଁ। ଯେପର୍ଯ୍ୟନ୍ତ ସେଇ କଥାକୁ ମନେ ପକାଇ କଷ୍ଟ ଭାବୁଥିବେ, ନିଜ ମନକୁ କଷ୍ଟ ଦେଉଥିବେ, ଆପଣଙ୍କୁ ସବୁବେଳେ ହିଁ ସେଇ ଜିନିଷଟା ଆପଣଙ୍କୁ କଷ୍ଟ ଦେବ। ସେ ପ୍ରେମ ହଉ କି ସାଙ୍ଗସାଥି କି ପାରିବାରିକ ଦୁଶ୍ଚିନ୍ତା, ଯେକୌଣସି ବି ଘଟଣା ହୋଇଥାଉ ନା କାହିଁକି, ବିଗତ ଦିନମାନଙ୍କର ଘଟଣାକୁ ଭୁଲି ଯାଆନ୍ତୁ। ନଚେତ୍ ନ ଭୁଲିଲେ ଆପଣ ସାରା ଜୀବନ କଷ୍ଟ ପାଇବେ। ଯଦି ଭୁଲି ଯାଉଛନ୍ତି, ତେବେ ନିଶ୍ଚୟ ଆପଣ ଗୋଟେ ପୂର୍ବ ଜୀବନ ପାଇପାରିବେ, ଯେଉଁଥିରେ ଆପଣମାନେ ଖୁସି ଥିବେ, ହସୁଥିବେ, ଆପଣଙ୍କ ଚତୁଃପାର୍ଶ୍ୱରେ ସବୁକିଛି ଠିକ୍ ଥିବ। ଯଦି ବର୍ତ୍ତମାନର କଥାକୁ ମନେ ପକାଇ ସାରା ଜୀବନ କଷ୍ଟ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ବୁଝେଇ ପାରିବ ନାହିଁ। ଯଦି ନିଜକୁ ନିଜେ ବଦଳାଇବା ପାଇଁ ଚେଷ୍ଟା କରିବେ, ତେବେ ବିଗତ ଦିନର ସବୁ ଦୁଃଖ କଷ୍ଟକୁ ଭୁଲି ଯାଆନ୍ତୁ ଆଉ ନୂଆ କରି ଜୀବନ ପ୍ରଥମେ ଆରମ୍ଭ କରନ୍ତୁ। ଦେଖିବେ ଜୀବନ ବହୁତ ସୁନ୍ଦର। କିନ୍ତୁ ଜୀବନରେ ଅନେକ କିଛି କଷ୍ଟ ଆସିଥାଏ, ବଞ୍ଚିବା କଷ୍ଟକର, ତଥାପି ବି ମଣିଷ କେବେ ବି ହାରିନଥାଏ। ଆଉ ଯେଉଁ ମଣିଷ ନ ହାରେ, ସବୁକିଛି ଭୁଲିକି ନିଜକୁ ଆପଣେଇକି ଆଗକୁ ଯିବାକୁ ଚେଷ୍ଟା କରେ, ସେ ସବୁ କାମରେ ହିଁ ସଫଳ ହୋଇଥାଏ। ମଣିଷର ଜୀବନ ଅଛି ତ ଦୁଃଖ ତ ନିଶ୍ଚୟ ଆସିବ। ତା ବୋଲି କ'ଣ ଆମେ ଜୀବନକୁ କଷ୍ଟ ବୋଲି ଏଇଠି କହି ରଖିଦେବା କି? ନା। ସବୁବେଳେ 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 ସଂଘର୍ଷମୟ ଜୀବନରେ ଏକା ବଞ୍ଚିବାକୁ ପଡ଼ିବ। ତା ସହିତ ବି ଜୀବନର କିଛି ଘଟଣା ଅତୀତର ମଣିଷକୁ ଆଗେଇ ନିଏ, ଆଉ କିଛି ଘଟଣା ମଣିଷକୁ ପଛକୁ ମଧ୍ୟ ନେଇଯାଏ। ସେ ଯେକୌଣସି ବି ଘଟଣା ହେଉନା କାହିଁକି, ଯେତେ ବଡ଼ ଘଟଣା ହେଉନା କାହିଁକି, ଆଉ ଯେମିତି ବି କାରଣ ହେଉଥାଉ ନା କାହିଁକି, ସବୁ କିଛିକୁ ଭୁଲି ଆପଣେଇକି ନିଜକୁ ପ୍ରଥମେ ସୁରକ୍ଷିତ ମନେ ରଖି ଆଉ ନିଜକୁ ଭଲ ପାଇ ସବୁ ଘଟଣାକୁ ଭୁଲି ଆଗେଇ ଚାଲନ୍ତୁ। ଦେଖିବେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ଠିକ୍ ହୋଇଯିବ। ଆପଣ ମନେ ମନେ ଭାବିବେ କି ଯାହା ହଉ, ମୋ ନିଜକୁ ମୁଁ ବୁଝିଥିବାରୁ ଆଉ ନିଜକୁ ବୁଝେଇଥିବାରୁ, ସେତେବେଳେ ହିଁ ଆପଣ ମନକୁ ଶାନ୍ତି ଲାଗିବ। ଥରେ ଏପରି କରି ଦେଖନ୍ତୁ, ଦେଖିବେ କେତେ ରିଲାକ୍ସ ଫିଲ୍ କରିବେ। ଆଉ ସବୁବେଳେ ଯେ ଆପଣ ସଠିକ୍ ମଣିଷ ପସନ୍ଦ କରିବେ, ସଠିକ୍ ମଣିଷ ଜୀବନରେ ଆସିବ, ସେମିତି କିଛି ମାନେ ନଥାଏ। ସବୁବେଳେ ମଣିଷକୁ ଚିହ୍ନିବା ପୂର୍ବରୁ ମଣିଷର ପ୍ରକୃତି, ମଣିଷର ମନରେ କ'ଣ ଚାଲିଛି, ସେଇ ବିଷୟରେ ହିଁ ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ଅଚାନକ କାହାକୁ ନିଜର ମନର କଥା କୁହନ୍ତୁ ନାହିଁ, ଯେଉଁଥିପାଇଁ ଆପଣ ଦିନେ ଖରାପ ସମୟ ଦେଇ ଗତି କରିବେ। ସେମିତି ଦୁନିଆରେ ଅନେକ ମଣିଷ ଅଛନ୍ତି। ଆପଣ ସବୁବେଳେ ଭାବି ଚିନ୍ତି ନିଜର ଅତି ନିକଟତମ କଥା କି ଯାହାକୁ କହିବା ଦରକାର ହୁଏ, ସେମିତି କେବେ ବି କାହାକୁ କିଛି ବି କୁହନ୍ତୁ ନାହିଁ। ଆଉ ଏପରି କଲେ ଆପଣ ନିଶ୍ଚୟ ଖୁସି ରହିବେ। ଜୀବନ ବହୁତ ସୁନ୍ଦର, ଯିଏ ଯେମିତି ଦେଖିପାରିଲା ତାକୁ ସେଇଭଳିଆ ଲାଗିବ। କାହା ପାଇଁ ନିଜକୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ମଣିଷ ଜୀବନ ଆପଣ ପାଇଛନ୍ତି, ଭଗବାନ ଆପଣଙ୍କୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି। କେବେ ନିଜକୁ କଷ୍ଟ ଦେଇ ଅନ୍ୟମାନଙ୍କ ପାଇଁକା ନିଜ ଜୀବନକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଭଗବାନ ଆମକୁ ସୁନ୍ଦର ଜୀବନ ଦେଇଛନ୍ତି। ଏତେ ମଣିଷ ଜୀବନ, ଆମେ ମଣିଷ ଜୀବନ ପାଇବା ବହୁତ କଷ୍ଟକର। ଏତେ ସବୁ ପରେ ଯଦି ଆପଣଙ୍କୁ ଭଗବାନ ଗୋଟେ ଭଲ ମଣିଷ ଜୀବନ ଦେଇଛନ୍ତି, ତାହେଲେ ସେ ବଞ୍ଚିବାକୁ ନେଇ, ସେ ଜୀବନକୁ ନେଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ବହୁତ ସୁନ୍ଦର ହେବ। କିନ୍ତୁ କାହା ପାଇଁକା ନିଜ ଜୀବନକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଆଉ ସେ କିଛି କଷ୍ଟ ଦେଇଥିଲା ଭାବିକି ଆପଣ ନିଜ ଜୀବନକୁ ବି ଦିନକୁ ଦିନ ଆପଣଙ୍କୁ ସେଇଟା ଆପଣଙ୍କୁ ବହୁତ କଷ୍ଟ ଦେବ, ଆଉ ସେଇ ଘଟଣାକୁ ନେଇ ଆପଣ ମଧ୍ୟ ଡିପ୍ରେସନକୁ ଯିବେ। ଜମା ବି ସେଇ ଭୁଲଟା କେବେ ବି କରନ୍ତୁ ନାହିଁ। ହୁଏତ ଆପଣ ଚିନ୍ତା କରନ୍ତୁ, ଯେଉଁ ମଣିଷଟା ଆପଣଙ୍କୁ କଷ୍ଟ ଦେଇଥିଲା ସେ କେମିତି କଷ୍ଟ ପାଇବ ସେ ବିଷୟରେ ଜମା ବି ନ ଭାବିକି ସେ କେମିତି ଭଲ ରହିବ ତା ବିଷୟରେ ଚିନ୍ତା କରନ୍ତୁ। ଆଉ ସିଏ ଯେଉଁ କଷ୍ଟଟା ଦେଇଥିଲା, ଆପଣ ସେ କଷ୍ଟଟାକୁ ହିଁ ଭୁଲି ଯାଆନ୍ତୁ। ଆଉ ଯିଏ କଷ୍ଟ ଦେଇଥିଲା ସେ ଲୋକକୁ କ୍ଷମା କରିଦିଅନ୍ତୁ।
କିନ୍ତୁ ତା କଷ୍ଟକୁ ମନେ ପକାଇ ନିଜ ମନକୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। ଏଥିରେ ଭଗବାନ ବି ଆପଣଙ୍କୁ କେବେ ବି କ୍ଷମା କରିବେ ନାହିଁ। ଯଦି ଏପରି କରିବେ, ତାହେଲେ ଆପଣ ବହୁତ ଖୁସିରେ ରହିବେ। ଆଶା କରୁଛି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୁଁ ଯେଉଁ କହୁଥିବା କଥାକୁ ସେଇଟା ଆପଣାନ୍ତୁ ଆଉ ଦୁଃଖ ଦେଉଥିବା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣ ବହୁତ ଖୁସିରେ ରହିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ଦୁଃଖ ଦେଉଥିବା ଲୋକଙ୍କୁ ଭୁଲି ଯାଆନ୍ତୁ, କଷ୍ଟ ଦେଉଥିବା ଲୋକଙ୍କୁ ଭୁଲି ଯାଆନ୍ତୁ ଆଉ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରହିବାକୁ କୁହନ୍ତୁ। ଆଜିର ସମୟ ସରିଯାଇଛି, ରଖୁଛୁ।